ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଜଗତରେ ଆଉ ଏକ ନୂତନ ଚମତ୍କାର। ମାନବର କାର୍ଯ୍ୟପନ୍ଥାକୁ ସହଜ ଓ ସରଳ କରିବା ପାଇଁ ବୈଜ୍ଞାନିକମାନେ ଉଦ୍ଭାବନ କରିଥିବା ରୋବୋଟ୍ ଏଣିକି ପ୍ରଜନନ କ୍ଷେତ୍ରରେ ମଧ୍ୟ ସହାୟକ ହୋଇପାରିବ। ପ୍ରଜନନ ପ୍ରକ୍ରିୟାରେ ରୋବୋଟଗୁଡ଼ିକର ସାହାଯ୍ୟ ନେଇ ବୈଜ୍ଞାନିକମାନେ ବର୍ତ୍ତମାନ ଏକ ନୂତନ ଉଦ୍ଭାବନ କରିଛନ୍ତି। ଏହି ନୂତନ ଆଇଭିଏଫ୍ ପ୍ରକ୍ରିୟା ମାଧ୍ୟମରେ ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଛି ରୋବୋଟ୍। ବୈଜ୍ଞାନିକମାନଙ୍କର ଏହି ପରୀକ୍ଷଣ ସେହି ପିତାମାତାଙ୍କ ପାଇଁ ଆଶାର କିରଣ ସଞ୍ଚାର କରିଛି, ଯେଉଁମାନଙ୍କର ସନ୍ତାନ ଜନ୍ମ କରିବାର ସମସ୍ୟା ରହିଛି। ପ୍ରଜନନ କ୍ଷେତ୍ରରେ ସମସ୍ୟା ଥିବା ଦମ୍ପତିଙ୍କ ପାଇଁ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ବାର୍ସିଲୋନାର ଇଞ୍ଜିନିୟରମାନେ ଏହି ନୂତନ ଜ୍ଞାନକୌଶଳ ବିକଶିତ କରିଛନ୍ତି। ଏହାକୁ ଆଇଭିଏଫ୍ ତଥା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ବୋଲି କୁହାଯାଉଛି। ଏହି ପରୀକ୍ଷଣ ପାଇଁ ବୈଜ୍ଞାନିକମାନେ ରୋବୋଟର ଏକ ଛୋଟ ଆଇଭିଏଫ୍ ଇଞ୍ଜେକ୍ସନ ନେଇ ଶୁକ୍ରାଣୁ କୋଷକୁ ମହିଳାଙ୍କ ଗର୍ଭାଶୟରେ ଜମା କରିଥିଲେ। ରୋବୋଟ ଏକ ଆଇଭିଏଫ୍ ଛୁଞ୍ଚି ମାଧ୍ୟମରେ ଡିମ୍ବାଶୟକୁ ଫର୍ଟିଲାଇଜ୍ କରିବାରେ ସଫଳ ହୋଇଛି। 12 ଥରର ପରିଶ୍ରମ ପରେ ବୈଜ୍ଞାନିକଙ୍କର ଏହି ପ୍ରୟାସ ସଫଳ ହୋଇଛି। ଶେଷରେ ଟେକ୍ନୋଲୋଜି ସହାୟତାରେ ଦୁଇଟି ଯାଆଁଳା ସନ୍ତାନ ଜନ୍ମ ହୋଇପାରିଛନ୍ତି। ଇଞ୍ଜିନିୟର ଏଡୱାର୍ଡ ଅଲବା ପରୀକ୍ଷାମୂଳକ ଭାବେ ଏହି ପ୍ରୟାସ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ଏହି ପ୍ରୟାସ ବିଜ୍ଞାନକୁ ନୂଆ ଦିଶା ଦେଖାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।